ଆଗାମୀ ନିର୍ବାଚନ ପାଇଁ ଫେବ୍ରୁଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର ପ୍ରାର୍ଥୀ ତାଲିକା। ରାଜ୍ୟରେ ସମଭାବାପନ୍ନ ଦଳଗୁଡ଼ିକ ସହ ମେଣ୍ଟ କରିବ କଂଗ୍ରେସ। ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ପରାମର୍ଶ ଦେଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଖୁବଶୀଘ୍ର ସିପିଆଇ, ସିପିଏମ୍, ଜେଏମ୍ଏମ୍ ଓ ଅନ୍ୟ ଦଳ ସହ ଆଲୋଚନା ହେବ ବୋଲି ନିରଞ୍ଜନ କହିଛନ୍ତି। ନୂଆଦିଲ୍ଲୀରୁ ଫେରିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି। ସେହିପରି ନିରଞ୍ଜନଙ୍କ ସହ ଆସିଥିବା ଛତିଶଗଡ଼ ସ୍ବାସ୍ଥ୍ୟମନ୍ତ୍ରୀ ଟି.ଏସ. ସିଂହଦେଓ କହିଛନ୍ତିଯେ, ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସହ ଦଳ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବ।
ସେ କହିଛନ୍ତି, ଯଦି କେଉଁ ରାଜ୍ୟରେ ମେଣ୍ଟ କରିବାର ଅଛି, ତାହେଲେ ସେଇ ସମଭାବାପନ୍ନ ଦଳ ସହିତ ତୁମେ କଥାବାର୍ତ୍ତା କରି ଏଇ ମାସ ଶେଷ ସୁଦ୍ଧା ଶେଷ କର।
काम करने का तरीका था लोगों तक जाके संगठन के माध्यम से, वहाँ के लोकल लोगों के माध्यम से और लोगों से मिलना, उनकी जानकारी लेना।